ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଉ ଗୋଟିଏ ଓପନ୍ ଷ୍ଟେଟ୍ ବିଷୟରେ, ଯେଉଁଠି ଆପଣମାନେ ପ୍ରାଇଭେଟ୍ ଆଡ଼ମିସନ୍ସ ନେଇପାରିବେ। ଆମେ ଆପଣମାନଙ୍କୁ କହିଥିଲୁ, ଅଲ୍ ଓଭର୍ ଇଣ୍ଡିଆରେ ଯେତେଟି ଓପନ୍ ଷ୍ଟେଟ୍ ରହିବ, ଆମେ ସବୁ ଓପନ୍ ଷ୍ଟେଟ୍ ବିଷୟରେ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରିଦେବୁ। ପ୍ରିଭିୟସଲି କେତେଟି ଓପନ୍ ଷ୍ଟେଟ୍ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ କରିଦେଇଛୁ। ଯେତେବେଳେ ପ୍ରାଇଭେଟ୍ ଏମବିବିଏସ୍ରେ ଆଡ଼ମିସନ୍ ନେବା କଥା ଉଠେ, ପ୍ରାୟ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ପ୍ୟାରେଣ୍ଟସ୍, ସମସ୍ତେ ଚାହାନ୍ତି ଆମ ମାର୍କ ଉପରେ କେମିତି ଲୋ ବଜେଟ୍ରେ ଆମକୁ କେଉଁଠି ଗୋଟେ ସିଟ୍ସ ଆଲଟ୍ ହେଇପାରିବ। ଏବଂ ଯେତେବେଳେ ଆମ ପାଖକୁ ମ୍ୟାକ୍ସିମମ୍ କଲ୍ସ ମଧ୍ୟ ଆସିଥିଲା, ସେତେବେଳେ ଆମକୁ ବହୁତ କ୍ୱେଶ୍ଚିନ୍ସ ଆସିଥିଲା ଯେ ବିଲୋ 10 ଲାକ୍ସ ଭିତରେ ଆମକୁ କେଉଁଠି କଲେଜ ଆଲଟ୍ ହେଇପାରିବ ଆମ ମାର୍କ ଉପରେ? ଦେଖନ୍ତୁ, ଯଦି ବିଲୋ 10 ଲାକ୍ସ ଭିତରେ ଆମେ ଦେଖିବା, ତାହେଲେ ଆମେ ଆପଣଙ୍କୁ କହିଥିଲୁ ଦୁଇ ତିନିଟି ଷ୍ଟେଟ୍ ରହୁଛନ୍ତି। ଆମର ଓଡ଼ିଶା ଥିଲା ଆଣ୍ଡ ଆପଣଙ୍କର ଛତିଶଗଡ଼ ରହୁଛି, କେରଳ ରହୁଛି। ବିଲୋ 10 ଲାକ୍ସ ଭିତରେ ଆପଣଙ୍କୁ ଟ୍ୟୁସନ୍ ଫିସ୍ରେ ଆଡ଼ମିସନ୍ସ ମିଳିଯାଇପାରିବ ପ୍ରାଇଭେଟ୍ ଏମବିବିଏସ୍ ଆଡ଼ମିସନ୍ ନେବା ପାଇଁ। ସେମିତି ଆଉ ଗୋଟିଏ ଷ୍ଟେଟ୍ ମଧ୍ୟ ରହୁଛି, ସେଥିରେ କିଛି ମେଡ଼ିକାଲ କଲେଜରେ ବିଲୋ 10 ଲାକ୍ସରେ ମଧ୍ୟ ଆପଣଙ୍କୁ ସିଟ୍ ଆଲଟମେଣ୍ଟ ହେଇପାରିବ, ଯଦି ଆପଣଙ୍କର ମାର୍କ ମଧ୍ୟ ଲୋ ଅଛି। ତାହେଲେ ସେ ଷ୍ଟେଟ୍ ବିଷୟରେ ଆମେ ଜାଣିବା। ସେ ଷ୍ଟେଟ୍ ହେଉଛି ବିହାର। ଯଦି ଆପଣମାନେ ବିହାରରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ଏମବିବିଏସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମାର୍କ ହିସାବରେ ଲୋ ବଜେଟ୍ ମଧ୍ୟ ଆପଣ ଗୋଟେ ଏମବିବିଏସ୍ ଡିଗ୍ରୀ କମ୍ପ୍ଲିଟ୍ କରିପାରିବେ। ବିହାର ହେଉଛି ଗୋଟେ ଓପନ୍ ଷ୍ଟେଟ୍। ସେଠି ମଧ୍ୟ ଅଦର ଷ୍ଟେଟ୍ ପିଲାଙ୍କୁ ଆଲାଉ କରାଯାଏ ଆଡ଼ମିସନ୍ ନେବା ପାଇଁ। ଆପଣ ତା'ର କାଉନସିଲିଂ ପ୍ରୋସେସ୍କୁ ଫଲୋ କରିପାରିବେ ଏବଂ ସେଠି ଅନଲାଇନ୍ ବେସିସ୍ରେ କାଉନସିଲିଂ ହେଉଛି। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଡକୁମେଣ୍ଟ ଭେରିଫିକେସନ୍ କରିବେ ଏବଂ ତାଙ୍କର ଯାହା ରହୁଛି କ୍ରାଇଟେରିଆ ରହୁଛି, ତାକୁ ଫିଲ୍ଅପ୍ କରିବେ। ଦେନ୍ ଆପଣ ସେଠି ଚଏସ୍ ଫିଲିଂ କଲା ପରେ ଆପଣ ଯଦି ସିଟ୍ ଆଲଟମେଣ୍ଟ ହେଉଛି, ତାହେଲେ ଆପଣ ଗୋଟେ ଆଡ଼ମିସନ୍ ନେଇପାରିବେ। ଆସନ୍ତୁ ଜାଣିବା ବିହାରର ନମ୍ବର ଅଫ୍ ମେଡ଼ିକାଲ କଲେଜ କେତେ ଅଛି, ସିଟ୍ ସଂଖ୍ୟା କେତେ ଅଛି, ଆପଣଙ୍କୁ କେତେ ଲୋ ମାର୍କ ଦରକାର, ଆମେ କେତେ ଲୋ ବଜେଟ୍ରେ ଆପଣ ଗୋଟେ ସିଟ୍ ପାଇପାରିବେ। ଡିଟେଲ୍ସ ବିଷୟରେ ଆନାଲିସିସ୍ କରିବା। ଯଦି ଆମେ ଦେଖିବା, ବିହାରରେ ଟୋଟାଲ୍ ପାଖାପାଖି ଛଅଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି। ଛଅଟି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଯଦି ଆପଣ ସିଟ୍ ସଂଖ୍ୟା ଦେଖିବା, 750 ପାଖାପାଖି ସିଟ୍ ରହୁଛି। ତିନୋଟି ମେଡ଼ିକାଲ କଲେଜରେ ପାଖାପାଖି 150 ସିଟ୍ସ ପାଖାପାଖି ରହୁଛି। ଆଉ ତିନୋଟି ମେଡ଼ିକାଲ କଲେଜର 100 100 ସିଟ୍ସ ରହୁଛି। ଆମେ ଦେଖିବା କେତେ ବର୍ଷର କୋର୍ସ ଫିସ୍। ଆମକୁ ସେଠି 4.5 ଇୟର୍ସର କୋର୍ସ ଫିସ୍ ଲାଗିବ। ଆପଣଙ୍କୁ ଯେତିକି ଫିସ୍ ରହୁଛି, ଇଣ୍ଟୁ 4.5 ହିସାବରେ ଆପଣଙ୍କୁ ଡିପୋଜିଟ୍ କଲେ ଆପଣଙ୍କୁ ଗୋଟେ ଏମବିବିଏସ୍ କମ୍ପ୍ଲିଟ୍ ହେଇପାରିବ 5 ଇୟର୍ସ ଭିତରେ। ଯଦି ଆମେ ଦେଖିବା ଫିସ୍ ଷ୍ଟ୍ରକ୍ଚର, ଆମେ ଆପଣଙ୍କୁ କହୁଛୁ ଲୋ ବଜେଟ୍ରେ, ଆମେ ଆପଣଙ୍କୁ କହିଥିଲୁ ଯେ ବିଲୋ 10 ଲାକ୍ସ ଭିତରେ ମଧ୍ୟ ଆପଣଙ୍କୁ କିଛି କଲେଜ ମିଳିପାରିବ ବିହାରରେ। ତ ତାଙ୍କର ଯଦି ଫିସ୍ଟା ଦେଖିବା, 8,21,000। ଲୋ ବଜେଟଟା ହେଉଛି ବିଲୋ 10 ଲାକ୍ସ ଭିତରେ 8,21,000 starting ରହୁଛି and up to 15,50,000 ପର୍ଯ୍ୟନ୍ତ ଯାଉଛି। ଯେଉଁଟାକି ଆପଣ ଗୋଟେ ଡିମ୍ ୟୁନିଭର୍ସିଟି ମଧ୍ୟ ଆପଣ ଏଇ ଯେଉଁ ମାର୍କ ଉପରେ ଆପଣ ଏଇ କଲେଜ ମିଳିଯାଇପାରିବ, ସେ କଲେଜରେ ଆପଣ ସେଇ ମାର୍କରେ ଭିତରେ ମୋତେ ଲାଗୁଛି ଡିମ୍ ୟୁନିଭର୍ସିଟି ହଉ କିମ୍ବା ଅଦର ଜାଗାରେ ଏଇ ବଜେଟ୍ ଉପରେ ପାଇପାରିବେ ନାହିଁ, ଯେମିତି ଆପଣ ବିହାର ଗୋଟେ ସିଟ୍ ପାଇଯାଇପାରିବେ। ତେଣୁ ଆପଣ ଯଦି ଫି ଷ୍ଟ୍ରକ୍ଚର ପାଖାପାଖି 8,21,000 ଟଙ୍କାରୁ 15,50,000 ଭିତରେ ଫିସ୍ ରହୁଛି। ଅଲଗା ଅଲଗା କଲେଜର ଅଲଗା ଅଲଗା ଫି ଷ୍ଟ୍ରକ୍ଚର ରହୁଛି। ସେଠି ମଧ୍ୟ ଫିକ୍ସ ନାହିଁ। ଯେମିତି ଆପଣଙ୍କର ଆମେ ଦେଖିଥିଲୁ ଆନ୍ଧ୍ରା ହଉ, ତେଲେଙ୍ଗାନା ହଉ, ଗୋଟିଏ ଫିକ୍ସ ରେଟ୍ ରହୁଛି ସବୁ ମେଡ଼ିକାଲ କଲେଜରେ। ଏଠି ମଧ୍ୟ ସବୁ ମେଡ଼ିକାଲ କଲେଜର ଫିକ୍ସ ରେଟ୍ ରହୁନି, ଏଠି ରେଟ୍ ଭ୍ୟାରି କରେ। ତେଣୁ ଆମେ ଗୋଟେ ଓଭରାଲ୍ ଯେଉଁଟା ଲୋ 8,21,000 ଆଉ ଯେଉଁଟା ହାଏଷ୍ଟ ଅଛି 15,50,000। ୟା ବାଦ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ କ'ଣ ଆସିବ? ଆପଣ ଯଦି ପର୍ ଆନମ୍ ଦେଖିବେ ଯେ ଆମକୁ 8,21,000 ଟଙ୍କା କ'ଣ ଆମେ ଡିପୋଜିଟ୍ କଲେ ଆମର ଇଣ୍ଟୁ 4.5 ଇୟର୍ସ ଆମର ଏମବିବିଏସ୍ କମ୍ପ୍ଲିଟ୍ ହେଇଯିବ? ନା ନା, ତା ଭିତରେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ଅଛି, ଚାହେ ହଷ୍ଟେଲ ଚାର୍ଜେସ୍ ହଉ, ମିସଲେନିୟସ୍ ହଉ, ଅଦର ଚାର୍ଜେସ୍ ହଉ। ଯଦି ଅଦର ଚାର୍ଜେସ୍ ସବୁ ମିଶିଯିବ, ତାହେଲେ ଆମକୁ ଆନୁଆଲି କେତେ ପାଖାପାଖି ଏକ୍ସପେନ୍ସ କଲେ ଆମେ ଗୋଟେ ବିହାର ପ୍ରାଇଭେଟ୍ ଏମବିବିଏସ୍ ଆଡ଼ମିସନ୍ ନେଇପାରିବୁ? ଆପଣମାନଙ୍କ ମନ ଭିତରେ କ୍ୱେଶ୍ଚିନ୍ସ ଆସୁଥିବ। ଆମେ ତାକୁ ଗୋଟେ କାଲକୁଲେସନ୍ କରୁ। ଯଦି ଆପଣ ଆନୁଆଲି ବଜେଟ୍ ଦେଖିବା, ତାହେଲେ ଆପଣଙ୍କ ପାଖାପାଖି 13 lakhs, 12,98,000 ହେଉଛି। ପାଖାପାଖି 13 ଲାକ୍ସର per annum into 18,25,000 ପର୍ଯ୍ୟନ୍ତ ଆପଣ ବର୍ଷକୁ ଖର୍ଚ୍ଚ କରିପାରିବେ, ତାହେଲେ ଆପଣ ଗୋଟେ ବିହାରରେ ପ୍ରାଇଭେଟ୍ ଏମବିବିଏସ୍ରେ ଆଡ଼ମିସନ୍ସ ନେଇପାରିବେ। ଯଦି ସେଠି ହଷ୍ଟେଲ ଫିସ୍ ଦେଖିବେ, ଆପଣ ଦେଖିବେ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ଯେଉଁ ଷ୍ଟେଟ୍ରେ ପ୍ରାଇଭେଟ୍ ଏମବିବିଏସ୍ ଗୁଡ଼ାକରେ ଆପଣଙ୍କର ମେଡ଼ିକାଲ କଲେଜରେ ଲୋ ଫିସ୍ ଥାଏ, ସେଠି ଆପଣ ଦେଖିବେ ହଷ୍ଟେଲ ଚାର୍ଜେସ୍ ଟିକେ ନିହାତି ହାଇ ଥିବ, କାରଣ ସେମାନେ ତାଙ୍କର ଯେଉଁ ଚାର୍ଜେସଟାକୁ ହଷ୍ଟେଲ ମାଧ୍ୟମରେ ହିଁ ନେଇଥାନ୍ତି। ସେଥିପାଇଁ ଆପଣ ଏଠି ଯଦି ଆପଣଙ୍କୁ ଲୋ ବଜେଟ୍ ଦେଉଛନ୍ତି, ତାହେଲେ ହଷ୍ଟେଲ ଚାର୍ଜେସ୍ ମଧ୍ୟ ଟିକେ ଅଧିକା ରହୁଛି। ହଷ୍ଟେଲ ଫିସ୍ କିଛି ମେଡ଼ିକାଲ କଲେଜରେ ଆପଣଙ୍କର 1,50,000 ରହୁଛି। ଆଉ କିଛି ମେଡ଼ିକାଲ କଲେଜରେ ପାଖାପାଖି ହାଏଷ୍ଟ, ଅତି ହାଏଷ୍ଟ ଗଲେ 3,75,000 ଟଙ୍କା ମଧ୍ୟ ହଷ୍ଟେଲ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ପାଖାପାଖି 1,50,000 ଆରମ୍ଭ କରି 3,75,000 ଯେଉଁ କଲେଜ ଆପଣଙ୍କୁ ଆଲଟ୍ ହେବ, ସେ କଲେଜ ଯାହା ଫିସ୍ ଥିବ, କିନ୍ତୁ ଷ୍ଟାର୍ଟିଂ ହେଉଛି, ଏଣ୍ଡିଂ ହେଉଛି 3 ଲକ୍ଷ 50 ପର ଆନମ୍ ଆପଣଙ୍କୁ ହଷ୍ଟେଲ ଫିସ୍ ଦେବାକୁ ପଡ଼ିବ। ଯଦି ମିସଲେନିୟସ୍ ଦେଖିବା, ମିସଲେନିୟସ୍ ପାଖାପାଖି 50,000 କିଛି ମେଡ଼ିକାଲ କଲେଜରେ ଅଛି ଆଣ୍ଡ ଅପ୍ ଟୁ 2 ଲାଖ ପର୍ଯ୍ୟନ୍ତ ମଧ୍ୟ ମିସଲେନିୟସ୍ ଦେବାକୁ ପଡ଼ିବ। ଆପଣଙ୍କ ଯେଉଁ ଟ୍ୟୁସନ୍ ଫିସ୍ ରହିଲା, ଏ ଟ୍ୟୁସନ୍ ଫିସ୍ ସହିତ ହଷ୍ଟେଲ, ଯେଉଁ କଲେଜରେ ଆପଣଙ୍କର ଆସିଲା ଆଲଟମେଣ୍ଟ, ସେ କଲେଜର ଯାହା ହଷ୍ଟେଲ ଫିସ୍ ଥିବ, ପାଖାପାଖି 1.5 ଲକ୍ଷ ଥାଉ କିମ୍ବା 2 ଲାଖ ଥାଉ, 2.5 ଲାକ୍ସ ଥାଉ, ଯାହା ଥିବ ତାକୁ ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ତାଙ୍କର ଯେଉଁ ମିସଲେନିୟସ୍ ଫିସ୍ ରହୁଛି, ତାକୁ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। ଏସବୁ ଡିପୋଜିଟ୍ କଲେ ଆପଣଙ୍କର ପର ଆନମ୍ ଯେତିକି ହେଉଥିବ, ଇଣ୍ଟୁ 4.5 ଆପଣ କାଲକୁଲେସନ୍ କରିଦେବେ। ଆପଣଙ୍କୁ ଯେତିକି ବଜେଟ୍ ଆସୁଥିବ, ସେତିକି ବଜେଟ୍ ଭିତରେ ଆପଣ ଗୋଟିଏ ବିହାରରେ MBBS, private MBBS admission କରିପାରିବେ। ଆମେ ଦେଖିବା କେତେ କଟଅଫ୍। ଆମେ କହୁଛୁ ଲୋ ମାର୍କରେ ଆପଣଙ୍କୁ ଏଇ ବଜେଟ୍ ଗୋଟେ କଟଅଫ୍ ମିଳିପାରିବ। ଯଦି ଆମେ ଦେଖିବା, ବିହାରରେ ମଧ୍ୟ ଏତେ ହାଇ କଟଅଫ୍ ରହୁନି। ଆପଣ କିଛି ମେଡ଼ିକାଲ କଲେଜ, ଯେଉଁ ତିନୋଟି ତାଙ୍କର ବେଷ୍ଟ ମେଡ଼ିକାଲ କଲେଜ ରହୁଛି, ସେଠି ଛଅଟି ମେଡ଼ିକାଲ କଲେଜ ଅଛି, ସେଠି ତିନୋଟି ଆପଣ ଦେଖିବେ ରେକଗ୍ନାଇଜ୍ଡ କଲେଜ ଅଛି ଏବଂ ତିନୋଟି ପରମିଟେଡ୍ କଲେଜ ଅଛି। ନ୍ୟୁ କଲେଜ ନୁହଁ, ତାଙ୍କୁ ପରମିସନ୍ସ ମିଳିଛି। ଯଦି ରେକଗ୍ନାଇଜ୍ କଲେଜ କଥା ଦେଖିବା, ରେକଗ୍ନାଇଜ୍ କଲେଜରେ ପାଖାପାଖି ଆପଣ 400 ଯଦି ଏଭବ ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣ ଏଇ ବଜେଟ୍ରେ ଗୋଟେ ଆଡ଼ମିସନ୍ ହେଇପାରିବେ। ଯଦି ଆପଣଙ୍କର 400 ଏଭବ ଆପଣଙ୍କ ପାଖରେ ମାର୍କ ଅଛି, ଆପଣ ଚାହୁଁଛନ୍ତି ବିଲୋ 10 ଲାକ୍ସ ଭିତରେ ଗୋଟେ ଆପଣ ସିଟ୍ ପାଇବା ପାଇଁ ଅଲ୍ ଓଭର୍ ଇଣ୍ଡିଆରେ, ଆପଣ ଗୋଟେ ଏମବିବିଏସ୍ ଡିଗ୍ରୀ ସାର୍ଟିଫିକେଟ୍ ଦରକାର, ଆପଣଙ୍କୁ ଷ୍ଟେଟ୍ର କୌଣସି ମାନେ ନାହିଁ, ଯେଉଁ ଷ୍ଟେଟ୍ର ହଉ ମଧ୍ୟ ଆପଣ ଆଡ଼ମିସନ୍ସ ପଢ଼ିପାରିବେ, ସେଠି କିଛି ଅସୁବିଧା ନାହିଁ, ତାହେଲେ ଆପଣ ବିହାରରେ ଆଡ଼ମିସନ୍ସ ନେଇପାରିବେ। ଆପଣଙ୍କୁ 8,21,000 ଟଙ୍କାରେ ପର ଆନମ୍ରେ ଗୋଟେ ମେଡ଼ିକାଲ କଲେଜ ମଧ୍ୟ ଆଲଟ୍ ହେଇପାରିବ, ଯଦି ଆପଣଙ୍କର 400 ଏଭବ ମାର୍କ ଅଛି। କଲେଜ ନେଇକି।
ଭ୍ୟାରି କରିବ ଯେ ଜଷ୍ଟ 400 ମାର୍କରେ ଆପଣଙ୍କୁ 8,21,000 ମିଳିଯିବାର କିଛି ଚାନ୍ସ ନାହିଁ। 400 ଏବଭ ମାର୍କ ରଖିଥିଲେ ଆପଣଙ୍କୁ 8,21,000 ଭିତରୁ ବିଲୋ 10 ଲାକ୍ସ ଭିତରେ ଆପଣଙ୍କୁ ଗୋଟେ କଲେଜ ମିଳିଯିବାର ଚାନ୍ସେସ୍ ରହିବ। ଆଉ ଯଦି ଦେଖିବା, ଆଉ ଯେଉଁ କଲେଜ ରହୁଛି ପାଖାପାଖି 12 ଲାକ୍ଷ କି 15 ଲାକ୍ସ ପାଖାପାଖି ଯେଉଁ କଲେଜ ରହୁଛି, ଯଦି ଆପଣଙ୍କର 200 ଏବଭ ମାର୍କ ରଖିଛି, ୟାଠୁ ମଧ୍ୟ କମ୍ ମାର୍କ ଯାଇଥିଲା ପ୍ରିଭିୟସ୍ କଟଅଫ୍ 160, 155 ମାର୍କରେ ମଧ୍ୟ ଆଲଟମେଣ୍ଟ ହେଇଥିଲା ଆପଣଙ୍କର କିଛି ମେଡ଼ିକାଲ କଲେଜର। ବିହାର ଯେଉଁ ତିନୋଟି ପରମିଟେଡ଼ କଲେଜ ରହୁଛି, ଯଦି ଆପଣଙ୍କ ପାଖରେ 200 ଏବଭ ମାର୍କ ଅଛି, ତାହେଲେ ଆପଣ ବିହାରରେ ସେଫ୍ ଜୋନ୍ ରହିପାରିବେ। ଆପଣ ପାଖାପାଖି ଯଦି ପର ଆନମ୍ 15,50,000 ପାଖାପାଖି ଏକ୍ସପେନ୍ସ କରିପାରୁଛନ୍ତି, ମାନେ ଟ୍ୟୁସନ୍ ଫିସ୍ ଆଣ୍ଡ ହଷ୍ଟେଲ ଫଷ୍ଟେଲ ମିଶିଗଲେ ପାଖାପାଖି 18,25,000 ଏକ୍ସପେନ୍ସ କରିପାରୁଛନ୍ତି, ତାହେଲେ ଆପଣ ଗୋଟେ ବିହାର ଆଡ଼ମିସନ୍ ନେଇପାରିବେ। ପାଖାପାଖି ଯେଉଁ ଛଅଟି ମେଡ଼ିକାଲ କଲେଜ ରହୁଛି ବିହାର, ପାଖାପାଖି ଯେଉଁ ତିନୋଟି ଭଲ ମେଡ଼ିକାଲ କଲେଜ ଦେଖିବାକୁ ଗଲେ ଆପଣଙ୍କର ଖତିଆର ମେଡ଼ିକାଲ କଲେଜ ରହୁଛି, ବହୁତ ବଢ଼ିଆ ମେଡ଼ିକାଲ କଲେଜ। ତାର ଯଦି କଟଅଫ୍ ମାର୍କ ଦେଖିବା, ଆମ କଲେଜ ଟିକେ ଆପଣଙ୍କୁ ଡିସ୍କସନ୍ କରିଦେଉଛି, ପାଖାପାଖି 477 ଯେଉଁଠି ବେଷ୍ଟ ମେଡ଼ିକାଲ କଲେଜ ଅଛି। ପ୍ରିଭିୟସ୍ 477 ଉପରେ ଆଲଟମେଣ୍ଟ ହେଇଥିଲା। ଯଦି ଆପଣ 485 କି 90 ମାର୍କ ସ୍କୋର କରୁଛନ୍ତି, ସେଠି ମଧ୍ୟ ଗୋଟେ ଆଡ଼ମିସନ୍ ନେଇପାରିବେ। ତାଙ୍କର ଫିସ୍ ପାଖାପାଖି ପ୍ରିଭିୟସ୍ 7 ଲାଖ ସମଥିଙ୍ଗ ଥିଲା, ବଟ୍ କିନ୍ତୁ ଡ୍ୟୁ ଟୁ ଏ ବର୍ଷ ତାଙ୍କର କିଛି ଫିସ୍ ଇନକ୍ରିଜ୍ ହେବାର ଶୁଣାଯାଉଛି। ପାଖାପାଖି 9,35,000 ପାଖାପାଖି ସେ ଫିସ୍ ଆସିପାରେ। ଯେହେତୁ କଲେଜର ଫେସିଲିଟି ଭଲ ଅଛି, ପଢ଼ାପଢ଼ି ମଧ୍ୟ ଭଲ ହୁଏ, ସେ ଫିସ୍ ମଧ୍ୟ ଟିକେ ବଢ଼ିଛି। ଯଦି ଦେଖିବା ମାତା ଗୁଜରୀ ମେମୋରିଆଲ ମେଡ଼ିକାଲ କଲେଜ, ସେଠି ଆପଣଙ୍କର ପାଖାପାଖି ସେ 8,38,000 ପାଖାପାଖି ଫିସ୍ ଆସିଯିବ ପର ଆନମ୍ ଆପଣଙ୍କ ଟ୍ୟୁସନ୍ ଫିସ୍ ଉପରେ। ପାଖାପାଖି 400 ଯଦି 50 ଓଭର ମାର୍କ ରଖୁଛନ୍ତି, ଆପଣ ସେଠି ସେଫ୍ ଜୋନ୍ ରହିପାରିବେ, ଆଡ଼ମିସନ୍ ନେଇପାରିବେ। ଆଉ ଯଦି ଆପଣ ଦେଖିବା ନାରାୟଣ ମେଡ଼ିକାଲ କଲେଜ ରହୁଛି, ନାରାୟଣ ମେଡ଼ିକାଲ କଲେଜରେ ଆପଣଙ୍କ ସେଠି ପାଖାପାଖି 400 above, 395 ତ ପ୍ରିଭିୟସ୍ କଟଅଫ୍ ମାର୍କ ଯାଇଥିଲା। 400 ଏବଭ ମାର୍କ ଯଦି ରଖୁଛନ୍ତି, ତାହେଲେ 8,21,000 ଟଙ୍କାରେ ଆପଣଙ୍କୁ ଗୋଟେ ସେଠି ସିଟ୍ସ ମିଳିପାରିବ ଯଦି ଆପଣ ଆଡ଼ମିସନ୍ ହେଉଛି। ଏଇ ଯେଉଁ ତିନୋଟି ମେଡ଼ିକାଲ କଲେଜ ରହୁଛି, ଭଲ medical college, recognised medical college, ସେଠି ଆପଣ ଯଦି 400 ଏବଭ ମାର୍କ ରଖୁଛନ୍ତି, ତାହେଲେ ଆପଣ ବିଲୋ 10 ଲାକ୍ସ ଭିତରେ ଫିସ୍, ଟ୍ୟୁସନ୍ ଫିସ୍ ଭିତରେ ଆପଣ ଗୋଟେ MBBS course complete କରିପାରିବେ। କିନ୍ତୁ ଯଦି ହଷ୍ଟେଲ ଚାର୍ଜେସ୍ ଦେଖିବା, ଟିକେ ହଷ୍ଟେଲ ଚାର୍ଜେସ୍ ତାଙ୍କର ହାଇ ରହୁଛି, ପାଖାପାଖି 1.5 ଲକ୍ଷ ଟଙ୍କାରୁ 3,75,000 ଟଙ୍କା ପର୍ଯ୍ୟନ୍ତ ରହୁଛି। ଯଦି ଆପଣଙ୍କ ପାଖରେ ଲୋ ମାର୍କ ଅଛି ଆଣ୍ଡ ଆପଣ ବଜେଟ୍ ଆପଣ ଏଫୋର୍ଡ କରିପାରୁଛନ୍ତି, କୌଣସି ଷ୍ଟେଟ୍ ସହିତ ଆପଣଙ୍କ ସମ୍ପର୍କ ନାହିଁ, ଆପଣ ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ବି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିହାରରେ ରେଜିଷ୍ଟ୍ରେସନ୍ କରନ୍ତୁ, ଚଏସ୍ ଫିଲିଂ କରନ୍ତୁ, ତାଙ୍କର କାଉନସିଲିଂ ପ୍ରପର ଫଲୋ କରନ୍ତୁ ଏବଂ ଯାହା ଆପଣ ଭାବୁଛନ୍ତି ଯେ ନାହିଁ, ଆପଣଙ୍କ ମାର୍କ ଉପରେ ଆପଣ MBBS degree complete କରିପାରିବେ, ତାହେଲେ ଆପଣ ବିହାରରେ ଯଦି ଆଲଟମେଣ୍ଟ ଆସୁଛି, ତାହେଲେ ଆଡ଼ମିସନ୍ ନେଲେ ଆପଣ ଆରାମସେ ଗୋଟେ MBBS degree complete କରିପାରିବେ। 5 ଇୟର୍ସ କେମିତି ଚାଲିଯିବ ଜଣାପଡ଼ିବ ନାହିଁ। ଆପଣ ଯଦି କିଛି ପିଲା ଦେଖନ୍ତି ଯେ ନା, ଏଇ ଷ୍ଟେଟ୍ ନେବୁ, ସେଇ ଷ୍ଟେଟ୍ ନେବୁନି, ଏଇ ଟେଷ୍ଟ କଣ୍ଡିସନ୍ ସେତିକି, ଏଥିରେ କିଛି ପିଲାଙ୍କ ମାଇଣ୍ଡ ଥାଏ। ବଟ୍ ଯଦି ଆପଣଙ୍କ ମାଇଣ୍ଡ ଅଛି ମୋତେ ଓନ୍ଲି MBBS କରିବାର ଅଛି, ସେ ଯେଉଁ ଷ୍ଟେଟ୍ ମିଳିବ, ଅଲ୍ ଓଭର ଇଣ୍ଡିଆରେ, ବିହାରରେ ମିଳୁ, ଆନ୍ଧ୍ରରେ ମିଳୁ, ତେଲେଙ୍ଗାନା ମିଳୁ, କର୍ଣ୍ଣାଟକ, ଯେଉଁଠି ମିଳୁ, ମୋତେ ପଢ଼ିବାର ଅଛି, ତାହେଲେ ମଧ୍ୟ ପଢ଼ିପାରିବେ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆଜିକାଲି ଦେଖନ୍ତୁ, ମେଡ଼ିକାଲ କଲେଜ ମାନଙ୍କର ଯେଉଁ ଆଗରୁ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ସ ଥିଲା, ଏବେ ବହୁତ ସାରା ଚେଞ୍ଜେସ୍ ହେଇଗଲାଣି। କାରଣ ଏନ୍ଏମ୍ସିର ଯେଉଁ ଗାଇଡ଼ଲାଇନ୍ସ ରହୁଛି, ବହୁତ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ମଧ୍ୟ ସବୁ ମେଡ଼ିକାଲ କଲେଜକୁ ଦିଆଯାଉଛି। ତେଣୁ ଡିସିପ୍ଲିନ୍ ଦୃଷ୍ଟିରେ ଦେଖିଲେ ସବୁ କଲେଜ, ମେଡ଼ିକାଲ କଲେଜ ଗୋଟେ ମେଣ୍ଟେନ୍ ମଧ୍ୟ କରୁଛନ୍ତି, ଚାହେ ଏଜୁକେସନ୍ସର ହଉ, ହଷ୍ଟେଲ ଫେସିଲିଟିରେ ହଉ, ତାଙ୍କର ଡିସିପ୍ଲିନରେ ହଉ, ରାଗିଂରେ ହଉ, ଏସବୁ ଜିନିଷ କିଛି ମେଣ୍ଟେନ୍ କରୁଛନ୍ତି। ଏନ୍ଏମ୍ସି ତରଫରୁ ମଧ୍ୟ ତାଙ୍କୁ ଗାଇଡ଼ କରାଯାଉଛି ପ୍ରତି ମେଡ଼ିକାଲ କଲେଜ। ତେଣୁ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଆମର MBBS degree complete କରି ଆମ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆବ୍ରୋଡ଼ ଯାଉଛନ୍ତି, ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଉଛନ୍ତି। ତେଣୁ ଆମ ଇଣ୍ଡିଆ ଭିତରେ ପଢ଼ିବାରେ କିଛି ଅସୁବିଧା, ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଦେଖନ୍ତୁ, ଅଲ୍ କଲେଜକୁ ସର୍ଚ୍ଚ କରି ଦେଖନ୍ତୁ, କମ୍ୟୁନିକେସନ୍ ଦେଖନ୍ତୁ, କଲେଜର ଫେସିଲିଟି ଦେଖନ୍ତୁ। ଯଦି ଆପଣ ପେସେଣ୍ଟ ସଂଖ୍ୟା ଦେଖିବେ, ବିହାର ମ୍ୟାକ୍ସିମମ୍ ପେସେଣ୍ଟ ଆପଣ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ପାଇବେ। ଯଦି ପେସେଣ୍ଟର ଫ୍ଲୋ ଦେଖିବେ, ଅଦର ଷ୍ଟେଟ୍ ଅପେକ୍ଷା ମ୍ୟାକ୍ସିମମ୍ ବିହାର ପେସେଣ୍ଟ ଫ୍ଲୋ ମଧ୍ୟ ଅଧିକା ଥାଏ ପ୍ରାଇଭେଟ୍ ମେଡ଼ିକାଲ କଲେଜର। ତେଣୁ ବେଟର ବେନିଫିଟ୍ ପାଇପାରିବେ, କିଛି ଅସୁବିଧା ହେବନି। ଆପଣମାନେ ଯଦି ଚାହୁଁଛନ୍ତି ବିହାର ପ୍ରାଇଭେଟ୍ ଗୋଟେ MBBS degree complete କରିବା ପାଇଁ, ତାହେଲେ ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେଇପାରିବେ କିମ୍ବା ଆପଣମାନେ ନିଜେ କାଉନସିଲିଂ ଫଲୋ କରି ମଧ୍ୟ ବିହାର ଗୋଟେ ଆଡ଼ମିସନ୍ ନେଇପାରିବେ। ଯଦି ଆପଣମାନେ ଆମର ପେଡ୍ କାଉନସିଲିଂ ସର୍ଭିସ୍ ଚାହୁଁଛନ୍ତି, ଆମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରାଇବୁ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବୁ, ଚଏସ୍ ଫିଲିଂ, ଆଲଟମେଣ୍ଟ, ଆଡ଼ମିସନ୍ ପର୍ଯ୍ୟନ୍ତ ଆମ ଟିମ୍ ମାନେ ଆପଣଙ୍କୁ କୋଅପରେଟ୍ କରିବେ। ସେଥିପାଇଁ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆମକୁ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ। ଯଦି ଏକ୍ସଟ୍ରା କିଛି ଆପଣ ଗାଇଡେନ୍ସ ଚାହୁଁଛନ୍ତି, ତାହେଲେ ଆମର ଅଫିସ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି, ଆପଣ ଅଫିସକୁ ଭିଜିଟ୍ କରିପାରିବେ, ଆମଠୁ one by one personal guidance ମଧ୍ୟ ନେଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ କାଉନସିଲିଂ ରିଲେଟେଡ୍ ଅଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେତେବେଳେ ଯାହା ବି ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିବ, ଆମେ ଇମିଡ଼ିଏଟଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ବନେଇକି ଆପଣଙ୍କୁ ଦେବୁ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ପ୍ରତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।